କ୍ୟାମେରା ପଛରେ ଥିବା ଯେଉଁ ଲୋକ, ଯେଉଁ କଳାକାରମାନେ ବି ଅଛନ୍ତି, ସେମାନଙ୍କୁ ବି ମୁଁ କଳାକାର ବୋଲି ହିଁ ମାନିବି। ତ ସମସ୍ତେ ମିଶିକିରି ଗୋଟେ ଚିନ୍ତା କଲୁ ଯେ ନାଇଁ, ଆମେ ବି କିଛି କିଛି ଶ୍ରଦ୍ଧାର ସହିତ ଆମେ ଏଠି ଯୋଡ଼ିବା ଦରକାର। ବିଭିନ୍ନ ଷ୍ଟେଟ୍ରୁ କାମ ସାରି, ବମ୍ବେରୁ କାମ ସାରି, ପରିବାରର ଇଏ ସାରିକି ସେ ପୁଣି କମ୍ବ୍ୟାକ୍ କଲେ। ଇଏ ହେଲା କ ସ୍ତମ୍ଭ, ଫା ହେଲା ଖ ସ୍ତମ୍ଭ। ଏଠି ଶରୀରର କଥା ଆସୁଛି, ଏଠି ଆପଣଙ୍କର ଜୀବିକାର କଥା ଆସୁଛି, ଏଠି ଆପଣଙ୍କର ଜୀବନର କଥା ଆସୁଛି। So it's a very beautiful one. ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଅଲଗା ଗ୍ରହମାନେ ସବୁ ବୁଲୁଥାନ୍ତି, ସେମିତି ଆମେ ସମସ୍ତେ ତା ଚାରିପଟେ। ସ୍ୱାମୀ ସ୍ତ୍ରୀ ଭିତରର ସମ୍ପର୍କଟା କେମିତି ହେବା ଦରକାର? ମାନେ ସବୁ ସମ୍ପର୍କରେ ଗୋଟେ ସ୍ପେସ୍ ରହିବା ଦରକାର। Everybody need their own space. କାହାଣୀକୁ ଫୁଟଉଥିବା କଳାକାରଟା ଯଦି ଭଲ ଫୁଟେଇଲା, ତାହେଲେ ସେ ହିରୋ ବୋଲିକି ପ୍ରମାଣ।
ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ବହୁ ପ୍ରତୀକ୍ଷିତ ଫିଲ୍ମ ଆଜି ରିଲିଜ୍ ହେଉଛି ଆଫା। ଗୋଟେ ସୁନ୍ଦର ସିନେମା, ମୌଳିକ ଧରଣର କାହାଣୀ ଏବଂ ବହୁତ ଦିନ ପରେ ନୈନା ମ୍ୟାଡ଼ାମଙ୍କର ଏଣ୍ଟ୍ରି ହେଇଛି ଏବଂ ଆପଣ ମଧ୍ୟ ଅଛନ୍ତି। ସିନେମାକୁ ନେଇ କ'ଣ କହିବେ?
ସବୁଠାରୁ ବଡ଼ କଥା ହେଉଛି କି ଆଫା ଶବ୍ଦର ଏଣ୍ଟ୍ରିଟା। ଆମେ ଯେଉଁ ଏଣ୍ଟ୍ରି କଥା କହୁଛେ, ଆକ୍ଚୁଆଲି କିଛି ଏଣ୍ଟ୍ରି କି ଏକ୍ଜିଟ୍ ନଥାଏ। ଯୋଉଠୁ ଆରମ୍ଭ ସେଇଟା ହିଁ ଶେଷ, ଯୋଉଟା ଶେଷ ସେଇଟା ହିଁ ଆରମ୍ଭ। ଆମେ କହିପାରିବା କ'ଣ ସୋମବାର ଆଗ କି ମଙ୍ଗଳବାର ଆଗ କି ବୁଧବାର ଆଗ, କୋଉ ବାରଟା ଆଗ ବି କହିପାରିବାନି। So it's a cyclic process. ତ ସବୁ ଜିନିଷ ଥାଏ କୋଉଠି ଭାବେ ସେଇଟା ପୁଣି ନୂଆ ରୂପରେ ଆସେ। ତ ସମାନ କଥା ହେଉଛି ଆଫା। What is ଆଫା? ଆଫା ହେଉଛି ଯୋଉଠି, ଯଦି ମୁଁ ଜେସ୍ଚରରେ କହିବି, ଯେତେବେଳେ କୌଣସି କାହାର ଆଖିରେ ଗୋଟେ ଧୂଳି ପଡ଼ିଯାଏ ବା ଛୋଟ ଛୁଆକୁ ଟିକେ କୋଉଠି ବାଜିଯାଏ, ତ ଆମ ବାପା ମା ମାନେ ଆମକୁ ସବୁବେଳେ ତାଙ୍କର ମା ପଣତ କାନିରେ ହଉ କି ବାପା ତାଙ୍କ ଧୋତି ରୁମାଲରେ ଆଫା କରିଦିଅନ୍ତି ସେଠି। So it's a healing touch. So ଏଇ ହିଲିଂ ଟଚ୍ଟାକୁ ଆଜିର ଭାଷାରେ, ଯାହାକୁ ଜାପାନିଜ ଭାଷାରେ ଆପଣମାନେ କହୁଛନ୍ତି ରେକି, ତ ଏଇଟା ହେଉଛି ଗୋଟେ ଏନର୍ଜି ଟ୍ରାନ୍ସଫର, ଯେଉଁଟାକି ଆପଣଙ୍କର ପ୍ରାଣବାୟୁରୁ ଯେଉଁ ୱାର୍ମଥ ବାହାରେ, ସେ ୱାର୍ମଥଟା ଯାଇକରି ହିଲ୍ କରେ। ସୋ ଏଇଟା ଆଗରୁ ଥିଲା, ଏବେ ତାକୁ ରେକି ହିସାବରେ ଲୋକ ଜାଣୁଛନ୍ତି। ଯେମିତି ମଣ୍ଡା ପିଠା ଥିଲା, ଏବେ ତାକୁ ମୋମୋ ହିସାବରେ କହୁଛେ। ଚିତାକୁଟା ଥିଲା, ଏବେ ତାକୁ ଟାଟୁ ହିସାବରେ କହୁଛେ। ତ ସେଇଭଳି କଥାଟିଏ। ସୋ ଇଏ ଯେଉଁ କଥାଟା ଭିତରେ ଆମେ ଏଠି ଆଫାରେ କ'ଣ ଦେଖିବା ପାଇଁ ଚାହିଁଛୁ? ଆଫାରେ ଆମେ ଦେଖିବା ପାଇଁ ଚାହିଁଛୁ, ନୈନା ଦାସ ଅଫକୋର୍ସ ଯାହା କଥା ପଚାରିଲେ, ନୈନା ଦାସ ଆଉ ମୁଁ ମାଇ ସୁଇଟ୍ ହାଉସ୍ ଆମେ ତିଆରି କରିଥିଲୁ ଆମର ପ୍ରଥମ ପ୍ରଯୋଜନାରେ ଦୁଇ ଜଣ ଯାକ ସେଠି। ନୈନା ତ ତାଙ୍କର ବହୁତ ଦିନ ବିରତି ପରେ ପୁଣି ବିଭିନ୍ନ ଷ୍ଟେଟ୍ରୁ କାମ ସାରି, ବମ୍ବେରୁ କାମ ସାରି, ପରିବାରର ଇଏ ସାରିକି ସେ ପୁଣି କମ୍ବ୍ୟାକ୍ କଲେ। ସୋ କମ୍ବ୍ୟାକ୍ କଲା ପରେ ସୋ ତାଙ୍କର କ୍ରିଏଟିଭିଟି, ଆମର କ୍ରିଏଟିଭିଟି ବା ଆମର ଏଣ୍ଟାୟାର ଓଡ଼ିଶାର ଯେଉଁ କ୍ରିଏଟିଭିଟି ଅଛି, ଯେଉଁ କଳାକାରମାନଙ୍କର ଅଛି ବା କଳା କ୍ୟାମେରା ପଛରେ ଥିବା ଯେଉଁ ଲୋକ, ଯେଉଁ କଳାକାରମାନେ ବି ଅଛନ୍ତି, ସେମାନଙ୍କୁ ବି ମୁଁ କଳାକାର ବୋଲି ହିଁ ମାନିବି। ତ ସମସ୍ତେ ମିଶିକିରି ଗୋଟେ ଚିନ୍ତା କଲୁ ଯେ ନାଇଁ, ଆମେ ବି କିଛି ଶ୍ରଦ୍ଧାର ସହିତ ଆମେ ଏଠି ଯୋଡ଼ିବା ଦରକାର। ତ ସେଇଟା ଗୋଟେ ବଡ଼ କଥା ଥିଲା ଆମର ଆଫାଟାକୁ ଆଣିବାର। ମାଇ ସୁଇଟ୍ ହାଉସ୍ ଭଲ ପାଇବା ଦେଲେ। ତାପରେ ଆଫାରେ ଆପଣ ଖାଲି ନୈନାଙ୍କ ପର୍ସପେକ୍ଟିଭରୁ ବା ପ୍ରୀତିରାଜର ପର୍ସପେକ୍ଟିଭରୁ ନ ଦେଖିକିରି ଆପଣ ନୂଆ ଝିଅ ଯିଏ ଅଛି, ଅନମୋଲ ପତି, ଯିଏକି ଆମର eminent director, the stylish director Ashok Pati, ଯିଏକି ବହୁତ ସାରା ଫିଲ୍ମ ଆମକୁ ଆଣି ଦେଇଛନ୍ତି, ତାଙ୍କର ସୁପୁତ୍ରୀ ସିଏ ଏଥିରେ ଯେଉଁଭଳି ଭାବରେ ଚରିତ୍ରଟି କରିଛନ୍ତି, ଆପଣ ତାଙ୍କ ପର୍ସପେକ୍ଟିଭରୁ ଯଦି ଦେଖିବେ ଗୋଟେ ଅଲଗା କଥା। ଆଉ ଗୋଟେ କଥା ହେଉଛି କୁନା ତ୍ରିପାଠୀ, ଭେଟରାନ୍ ଆକ୍ଟର, ସିଏ ଗୋଟେ ଜେଜେବାପାର କ୍ୟାରେକ୍ଟର କରିଛନ୍ତି। ଯଦି ଜେଜେବାପାର ପର୍ସପେକ୍ଟିଭରୁ ଦେଖିବେ, ଗୋଟେ ଆପଣଙ୍କୁ ଅଲଗା ଲାଗିବ କଥାଟା। ଏବଂ କୁନା ତ୍ରିପାଠୀ ଏଥିରେ ପ୍ରଥମ ଥର ପାଇଁ ସଂଳାପ ମଧ୍ୟ ଦେଇଛନ୍ତି। ଏତେ ସୁନ୍ଦର ସଂଳାପ ଦେଇଛନ୍ତି, ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଆପଣ ସେଟାକୁ ଦେଖିବେ। ଏବଂ ଇଏ ଫିଲ୍ମଟାର ଯେଉଁ ସ୍କ୍ରିନ୍ ପ୍ଲେ କରାଯାଇଛି, ଫିଲ୍ମର ସ୍କ୍ରିନ୍ ପ୍ଲେରେ ଆପଣ ମାର୍କ କରିବେ, ଫାଷ୍ଟ ହାଫ୍ ଫିଲ୍ମରେ ଆପଣ ଦେଖିବେ ଯେମିତି କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ଯୋଡ଼ାଯାଏ, ସେମିତି କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ଯୋଡ଼ିକିରି ଏ ଫିଲ୍ମଟେ କରାଯାଇଛି। କ ସ୍ତମ୍ଭରେ କ'ଣ ଅଛି ନା ସ୍ଥୂଳ କଥା ଗୁଡ଼ାକ ଅଛି। ଖ ସ୍ତମ୍ଭରେ କ'ଣ ଅଛି ନା ସୂକ୍ଷ୍ମ କଥା ଗୁଡ଼ାକ ଅଛି। ତ ଯେତେବେଳେ ପୁରା ଫିଲ୍ମ ଆପଣ ଦେଖି ସାରିବେ, ତାପରେ ଆପଣ ଜାଣିବେ, ଆଚ୍ଛା, ସ୍ଥୂଳ କଥା ଏଇଟା, ସୂକ୍ଷ୍ମ କଥାଟା ଏଇଟା। ତ ଯେମିତି ସ୍ଥୂଳ କଥାଟା କ'ଣ ନା ଆମ ଶରୀରର କଥା, ସୂକ୍ଷ୍ମ କଥା କ'ଣ ଯୋଉଟା ଆମର ନିଶ୍ୱାସ ପ୍ରଶ୍ୱାସର କଥା। ତ ସେଇଭଳି ଭାବରେ ଇଏ ଆଫା, ସେଥିପାଇଁ ଇଂଲିଶରେ ଲେଖାଯାଇଛି ଏଠି, ଓଡ଼ିଆରେ ଅଛି ଆ, ଇଂଲିଶରେ ଅଛି ଫା, ମାନେ ସ୍ଥୂଳ ଆଉ ସୂକ୍ଷ୍ମ ତାକୁ ଯୋଡ଼ା ଯାଇଛି ସୁନ୍ଦର ଫୁଲ ମାଧ୍ୟମରେ। ଏବଂ ଏଇ ଯୋଉ ଆ କଥାଟି ରହିଛି, ଇଏ ହେଲା କ ସ୍ତମ୍ଭ, ଫା ହେଲା ଖ ସ୍ତମ୍ଭ। ଏଠି ଶରୀରର କଥା ଆସୁଛି, ଏଠି ଆପଣଙ୍କର ଜୀବିକାର କଥା ଆସୁଛି, ଏଠି ଆପଣଙ୍କର ଜୀବନର କଥା ଆସୁଛି। So it's a very beautiful one. ଆପଣମାନେ ଏଣ୍ଟାୟାର ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ବହୁତ ପରିଶ୍ରମ ପରେ, ଏଣ୍ଟାୟାର ଟିମ୍ ସମସ୍ତଙ୍କର ସପୋର୍ଟ ପରେ ଆମେ ଆସିକିରି ହଲ୍ରେ ପହଞ୍ଚିଛୁ ଆଜି 3rd April 2026। ଆପଣଙ୍କର ବୁକ୍ ମାଇ ଶୋରେ ଆପଣଙ୍କୁ ଦେଖେଇବ, ସ୍ପେଲିଂ କିନ୍ତୁ ଦେଖେଇବ ଇଂଲିଶରେ AAFAAA। ଆପଣମାନେ ଆସନ୍ତୁ। ତାପରେ ଇଏ ଗୋଟେ ଏମିତିକାର ଫିଲ୍ମ, ଯେମିତି ଆପଣ ଖରାଟାକୁ ଦୂରରୁ ଦେଖନ୍ତୁ, ବହୁତ ଖରା ହେଉଛି ବୋଲିକି, କିନ୍ତୁ ଯେତେବେଳେ ଖରାରେ ଠିଆ ହୁଅନ୍ତି, ତା ଫିଲ୍ ଟେମ୍ପରେଚରଟା ଅଲଗା ଥାଏ। ସେମିତି ଇଏ ଆଫାର feel temperature is something else. So ସେଇଟାକୁ ଫିଲ୍ କରିବା ପାଇଁ ପଡ଼ିବ। ସୋ you will relate କି ନାଇଁ, ଆମେ ଫିଲ୍ମ ପରଦାରେ ନାହୁଁ, ଆମେ ଫିଲ୍ମ ଭିତରେ ଅଛୁ। ଇଏ ହେଲା ଏକ। ଆଉ ଗୋଟେ ମେଜର କଥା ହେଉଛି, ଏଥିରେ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଆମେ ସୈନିକ ସ୍କୁଲ ଭିତରେ ସୁଟିଂ କରିଛୁ, ଯୋଉଠି କେବେ ପରମିସନ ମିଳେନି। ସେ କଥାଟାକୁ ଏଠି ପରମିସନ ଦିଆଯାଇଛି। ତାର କାରଣ ହେଉଛି, ଯେଉଁ ମେସେଜଟି ଆମେ ଦେବାକୁ ଚାହିଁଛୁ, 16 ବର୍ଷର ଝିଅଟିର କଥା ସେଇଟା। ଆଉ ଗୋଟେ କଥା ହେଉଛି, ଯୋଉଠିକି ଆଜିକା ତାରିଖରେ ଝିଅମାନଙ୍କୁ ମିସବିହେଭ୍ କରାଯାଉଛି ବା ଭ୍ରୂଣ ହତ୍ୟା କରିଦିଆଯାଉଛି ବହୁତ ଗୁଡ଼ିଏ ଜାଗାରେ ଆଜି ବି। ତେଣୁ ଏଠି ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛୁ 16 ବର୍ଷର ଝିଅର ବୀରତ୍ୱର କଥା, ଏଠି ଗୋଟେ ଗୌରବର କଥା, ଓଡ଼ିଆ ଅସ୍ମିତାର କଥା। ତ ଏମିତି ଅନେକ କଥାକୁ ଯୋଡ଼ି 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 କରାଯାଇଛି।
ବେଶୀ ଗତିଶୀଳ କାହାକୁ ନେଇ ସିନେମାଟି ହେଇଛି?
ଦେଖନ୍ତୁ, ସେଣ୍ଟର କ୍ୟାରେକ୍ଟର ହେଉଛି ଆପଣଙ୍କର 16 ବର୍ଷର ଝିଅ, ଯୋଉଟା ଅନମୋଲ ପତି। ଏବଂ ଯେମିତି ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେଲି ଯେ ଗୋଟିଏ ହେଉଛି ଜୀବନ, ଗୋଟେ ଜୀବିକା, ଗୋଟେ ସ୍ଥୂଳ ଆଉ ଗୋଟେ ସୂକ୍ଷ୍ମ, କ ସ୍ତମ୍ଭ ଖ ସ୍ତମ୍ଭ ହେଇକିରି କରାଯାଇଛି। ଏବଂ ସେ ଅନମୋଲର ଚାରି ପାଖରେ ବାକି ସବୁ ଚରିତ୍ର ମାନେ ଅତି ସୁନ୍ଦର ଭାବରେ ରିଭଲ୍ଭ କରୁଛନ୍ତି। ଗୋଟେ ସୋଲାର ସିଷ୍ଟମରେ ଯେମିତି ସୂର୍ଯ୍ୟଙ୍କ ଚାରିପଟେ ଯୋଉ ଅଲଗା ଗ୍ରହମାନେ ସବୁ ବୁଲୁଥାନ୍ତି, ସେମିତି ଆମେ ସମସ୍ତେ ତା ଚାରିପଟେ ବୁଲୁଛୁ। ତ ସେଇଟାକୁ ଆମେ ଦେଖେଇଛୁ।
ଓକେ ସାର୍, ନୈନା ଦାସଙ୍କର ଗୋଟେ ଗୀତ ଥିଲା, ଆଜି ବି ସମସ୍ତେ ଗୁଣୁଗୁଣାନ୍ତି।
ଡେଉଁଛି ମୋ ବାଁ।
ଡେଉଁଛି ମୋ ବାଁ। ଆପଣ ଯେମିତି କହିଲେ, ଆଖିରେ କ'ଣ ପଡ଼ିଗଲେ, ଆଖି ଡେଇଁଲେ ଆଫା କରାଯାଏ। ତ ଏତେ ଦିନ ପରେ ନୈନା ମ୍ୟାଡ଼ାମଙ୍କ ଆଖିକି ଆପଣ ଆଫା କଲେ କି ସିନେମା ମାଧ୍ୟମରେ?
ଏଠି ତ ନୈନା ମ୍ୟାମଙ୍କର ଆଖିକୁ କରାଯାଇନି, ଏଠି ଆମ ଝିଅ ଅନମୋଲର ଆଖିକୁ କରାଯାଇଛି ଆଫା। ଆଉ ଯଦି କେବେ ତ ବୋଧେ ତାଙ୍କ ଆଖିରେ ପଡ଼ିନି, ପଡ଼ିଲେ ବି କରିଦେବି ଆଫା।
ସାର୍, ଆପଣ ବହୁତ ଚୁଜି, ନୈନା ମ୍ୟାଡ଼ାମ ମଧ୍ୟ। ସିନେମା ଭଲ କଣ୍ଟେଣ୍ଟ, ଭଲ ଷ୍ଟୋରି ନହେଲେ ଆପଣ କରନ୍ତି ନାହିଁ। ତ ଗୋଟେ ଆପଣ ମନ ପସନ୍ଦର କଣ୍ଟେଣ୍ଟ ପାଇଲେ ବୋଲି ଆସିଲେ କି?
ନାଇଁ, କଣ୍ଟେଣ୍ଟ ପାଇଲୁ ନୁହଁ, ଏଟାକୁ ଆମେ କଣ୍ଟେଣ୍ଟଟାକୁ ନିଜେ ଡେଭଲପ୍ କରିଛୁ। ଏଇଟା ଗୋଟେ ସତ୍ୟ ଘଟଣା, ଯାହାକୁ ଆଧାର କରିକିରି ଏଇଟା କରାଯାଇଛି, ଇନ୍ସପାୟାର୍ଡ ବାय ଟ୍ରୁ ଷ୍ଟୋରି।
ସାର୍, ଅନେକ ଜାଗାରେ ଆପଣ ନିଜର ପାରଦର୍ଶିତା ଦେଖାଇଛନ୍ତି, ଅନେକ ମଞ୍ଚରେ, ଅନେକ କ୍ଷେତ୍ରରେ। ସାର୍, ଏଥରକ ସମସ୍ତେ ଚାତକ ପରି ଚାହିଁଥିଲେ କେବେ ଆପଣ ଆସିବେ, ନୈନା ମ୍ୟାଡ଼ାମ ଆସିବେ। ତ ବାସ୍ତବିକ ସେ ଅପେକ୍ଷାର ଅନ୍ତ ହେଲା। ଏବେ ଆପଣ କଣ୍ଟିନ୍ୟୁଅସଲି ଆସିବେ ଓଡ଼ିଆ ସିନେମାକୁ?
ଡେଫିନେଟଲି, କାହିଁକି ନା କଳାକାର ହିସାବରେ କଳାରେ ବଞ୍ଚିବା, କଳାକାର ହେଇକି ରହିବା ଏବଂ ଲୋକମାନଙ୍କ ଶ୍ରଦ୍ଧା ପାଇବା, ସେମାନଙ୍କୁ ରିଟର୍ଣ୍ଣରେ ଆହୁରି ଡବଲ ଶ୍ରଦ୍ଧା ଦେବା ଆମର ସବୁବେଳେ ଚେଷ୍ଟା ଥିଲା, ଅଛି, ଆଗକୁ ରହିବ।
ଆଉ କ'ଣ ନୂଆ ପରବର୍ତ୍ତୀ ପ୍ରୋଜେକ୍ଟ ପାଇଁ ଆପଣ ଆଶାବାଦୀ?
80% ତାର ଅଲରେଡ଼ି ସ୍କ୍ରିପ୍ଟ ଡେଭଲପ୍ ସରିଯାଇଛି। ନାଁଟା ମୁଁ ଯେହେତୁ ରେଜିଷ୍ଟ୍ରେସନଟା ନାଁଟାକୁ କରାଯାଇ ନାହିଁ, ସେଥିପାଇଁ କି ମୁଁ ନାଁଟା ଡିକ୍ଲେୟାର କରିବା ପାଇଁ ଚାହିଁବିନି। ବଟ୍ ୟେସ୍, ଥାର୍ଡ ଫିଲ୍ମର ଅଲରେଡ଼ି ଡେଭଲପ୍ କରାଯାଇଛି। ଆଉ ସିଏ ଯେଉଁ ଫିଲ୍ମଟା ବି କରାହେଉଛି, ମାନେ ମୁଁ ଏତିକି କହିପାରିବି, ମାଇ ସୁଇଟ୍ ହାଉସ୍ ୱାଇଫ୍ ଗୋଟେ ଅଲଗା ଫିଲ୍ମ ଥିଲା, ଆଫା ଗୋଟେ ଅଲଗା ଫିଲ୍ମ ଏବଂ ଇଏ ଯେଉଁ ଥର୍ଡ ଆସୁଛି, ସେଇଟା ହେଉଛି ଆଫାର ବାପା।
ସାର୍, ଆପଣଙ୍କ ସୁଇଟ୍ ୱାଇଫ୍, ହାଉସ୍ ୱାଇଫ୍ ମାନେ ନୈନା ମ୍ୟାଡ଼ାମ ଯୋଉ ଫିଲ୍ମରେ ହାତ ମାରିଦିଅନ୍ତି, ଚାର ଚାନ୍ଦ ଲାଗିଯାଏ। ଆଜି ବି ତାଙ୍କର ସେ ଡାଇଲଗ, ଲେ ଲେ ଫଟାଫଟ ଦେ ଫଟାଫଟ, କଥାରେ ନାହିଁ ମୁଁ ଏପଟ ସେପଟ, ମୋ ମନ ଖାଲି ତୋରି ପାଇଁ, ଏମିତି ଅନେକ ଫିଲ୍ମ ତାଙ୍କର ଅଛି। ସାର୍, ଆପଣ ଆଉଥରେ ତାଙ୍କୁ ନେଇ ଗୋଟେ ହିରୋ ହେବେ, ସେ ଆପଣଙ୍କ ହିରୋଇନ୍ ହେବେ, ଗୋଟେ ବଢ଼ିଆ ପାରିବାରିକ ରୋମାଣ୍ଟିକ ଲଭ୍ ଥ୍ରିଲର ଥିବ, କେବେ ଭାବିନାହାନ୍ତି?
ନାଇଁ, ସେୟା କହିଲି ନା, ୟା ପରଟା ଯୋଉଟା ଆସୁଛି, ଆମେ ସେ ଆଙ୍ଗେଲରୁ କେବେ ଭାବିନୁ। ଆମେ ସବୁବେଳେ ଭାବି ଆସିଛୁ ଯେ ଆମେ ଏମିତି ଗୋଟେ କଣ୍ଟେଣ୍ଟ ସବୁବେଳେ ଦବୁ ଯୋଉଥିରେ ଗୋଟେ ଟେକ୍ ଆୱେ ରହିବ, ସୋସାଇଟିକୁ ୱେୱାର୍ଡ କରିବା ପାଇଁ ନୁହେଁ, ବରଂ ଗୋଟେ କିଛି କିଛି ଦେଖନ୍ତୁ, ଗୋଟେ ଆପଣ ବହିଟାରୁ କ'ଣ ପାଆନ୍ତି? କିଛି ଜ୍ଞାନ ପାଆନ୍ତି।
ଜ୍ଞାନ ଆହରଣ କରନ୍ତି।
ଜ୍ଞାନ ଆହରଣ କରୁଛନ୍ତି। ଶୁଣିବା ଦ୍ୱାରା ବି କିଛି ଜ୍ଞାନ ଆହରଣ କରାଯାଏ, ସେଥିପାଇଁ ସତ୍ସଙ୍ଗ କରାଯାଏ। ସେମିତି ଫିଲ୍ମ ଦ୍ୱାରା ବି କିଛି ଜ୍ଞାନ ଆହରଣ ହେବା ଦରକାର। ନାଇଁ ଖାଲି ମୁଣ୍ଡ କାଟିଦେଲେ, ହାଣିଦେଲେ, ମାରିଦେଲେ, ଫୋପାଡ଼ିଦେଲେ, ଉଡ଼ିଗଲେ, ସେସବୁ ନାହିଁ। ଆମେ ଟିକେ ଚାହୁଁ ଯେ ଆମର କଣ୍ଟେଣ୍ଟରୁ ଗୋଟେ କିଛି ଟେକ୍ ଆୱେ ଲୋକଙ୍କ ପାଖରେ ଥାଉ। ଯେମିତିକି ଆମେ ଲାଷ୍ଟ ଫିଲ୍ମରେ ଦେଖେଇଥିଲୁ ମାଇ ସୁଇଟ୍ ହାଉସ୍ ୱାଇଫରେ ଯେ ସ୍ୱାମୀ ସ୍ତ୍ରୀ ଭିତରର ସମ୍ପର୍କଟା କେମିତି ହେବା ଦରକାର ଆଣ୍ଡ ସବୁ ସମ୍ପର୍କରେ ଗୋଟେ ସ୍ପେସ୍ ରହିବା ଦରକାର। Everybody need their own space. ତ ଏ କଣ୍ଟେଣ୍ଟରେ ସେୟା ରହିଛି।
ଯେ ଆପଣଙ୍କ ଭିତରେ ଯେଉଁ ଆପଣଙ୍କର ରହୁଛି ଯେ କ୍ଷୋଭ, ଯେ ମୁଁ ଆସିଥିଲି, ଜନ୍ମ ହେଇଥିଲି, ମୁଁ କିଛି କରିପାରିଲିନି, ଏଇଟା ଆପଣଙ୍କୁ ଶିଖେଇବ ଯେ ଆପଣଙ୍କ ଭିତରେ ବହୁତ କିଛି କରିବାର କ୍ଷମତା ଅଛି, ଆପଣ କରିପାରିବେ, ବାସ୍ ଖାଲି ଆପଣ ବୁଝି ନାହାନ୍ତି। ସେ ଆୱାରନେସଟା ଏଇଟା କ୍ରିଏଟ୍ କରିବା ପାଇଁ। ସେମିତି ଥର୍ଡ କଣ୍ଟେଣ୍ଟ ଯୋଉଟା ଆସୁଛି, ଥର୍ଡ କଣ୍ଟେଣ୍ଟରେ ଆପଣ ଦେଖିବେ, ସେଟା ଆକ୍ଚୁଆଲି କୋଉଠି ନା କୋଉଠି ମଣିଷ ଶରୀରର କଥାକୁ ନେଇକରି ସେ ଗୋଟେ ଅଲଗା ରୂପରେ ସେଟା ଗଢ଼ାଯାଇଛି। ସିଏ ଖୁଲାସା ତ କରିପାରୁନି, ମାନେ କହିଲେ କୋଉ କୋଉ କାଳେ କହିଦେବି ବୋଲି ସେଥିପାଇଁ କମ୍ପୋଜ କରିବାକୁ ନିଜକୁ ଚେଷ୍ଟା କରୁଛି। ସିଏ ଗୋଟେ ଆପଣଙ୍କର ସାତ ପୁରୁଷର କାହାଣୀ। ଯେତେବେଳେ ଆମେ ସମସ୍ତେ ମାନେ ଗୋଟେ ଗୋଟେ ଗାଈ ବି ଦେଖିବେ ଆଜିକାଲି, ଏବେ ଗୋଟେ ବରମୁଣ୍ଡାରେ ଗୋଟେ ଲାଗିଥିଲା, ଯୋଉ ଗାଈର ତାର ପୁରା ହିଷ୍ଟ୍ରି ଥିଲା, କିନ୍ତୁ ଏଠି ନଥିଲା। ତ ସେ ଗୋଟେ ଅଲଗା କାହାଣୀ। ତ ସେମିତିକାର କଥାକୁ ନେଇକି ଗୋଟେ ଅଲଗା ଆସୁଛି।
Okay sir, last question sir. କିଛି ଲୋକ ଗୋଟେ ଅନ୍ଧ ଭୂମିକା ଯେତେବେଳେ ଥାନ୍ତି ଯେ ଯୋଉ ଫିଲ୍ମରେ ଅନୁଭବ ବାବୁସାନ ଥାନ୍ତି, ସେ ଫିଲ୍ମ ହିଟ୍ ହୁଏ। କିନ୍ତୁ ତାକୁ ଆଜି ମିଛ ପ୍ରମାଣ କରିଛି ବରବଧୂ ଫିଲ୍ମ, ଅନେକ ଫିଲ୍ମ। ଆପଣଙ୍କ ମତରେ ସାର୍, ଭଲ ହିରୋ ଥିଲେ ସିନେମା ହିଟ୍ ହୁଏ ନା ଭଲ କାହାଣୀ ଥିଲେ ସିନେମା ହିଟ୍ ହୁଏ?
ଦେଖନ୍ତୁ, ଏଇଟା ପରସ୍ପର ପରସ୍ପରକୁ ମାନେ କ'ଣ କହିଲେ ଭାଇସା ଭର୍ସା ପରିପୂରକ। କାହିଁକି ନା ଗୋଟେ କାହାଣୀକୁ ଯଦି ଗୋଟେ କଳାକାର ଭଲ ଜଷ୍ଟିସ୍ ନ ଦେଇ ପାରିଲା, ଭଲ କାହାଣୀ ହେଇଥିଲେ ବି ଖରାପ ହେଇଯିବ। ଏବଂ ଗୋଟେ କାହାଣୀକୁ ଯେତେବେଳେ କଳାକାରଟେ ଜଷ୍ଟିସ୍ ଦେଇଦିଏ, ଟିକେ ଯଦି କାହାଣୀ କମ୍ ବି ଥିବ, ତାହେଲେ ବି ସେଟା ଫୁଟି ଉଠିବ। କାହିଁକି ନା ଏଣ୍ଟାୟାର ଟିମ୍ ସମସ୍ତେ କ'ଣ କରନ୍ତି ନା ତାଙ୍କର 50% ଏଫର୍ଟଟାକୁ, not 50%, sorry, 100% ଏଫର୍ଟଟାକୁ ସେ ଗୋଟେ କଳାକାର ଥ୍ରୁରେ ହିଁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ତେଣୁ ଏଠି ନୋ ଡାଉଟ୍ ଗୋଟେ ଫ୍ୟାନ୍ ଫଲୋଅର ଥାଆନ୍ତି, ଷ୍ଟାର, ସୁପରଷ୍ଟାର ଏସବୁ କଥା ଥାଏ। ବଟ୍ ତା ସହିତ ଯେମିତି ଆପଣ କହିପାରିବେ ନା, ଗୋଟେ କର୍ମ, ଗୋଟେ ଭାଗ୍ୟ, ତ ଦିଟା ଯାକ କଥା ପରିପୂରକ।
କାହାଣୀ ଭଲ ଦରକାର, ହିରୋ ମଧ୍ୟ ଭଲ ଦରକାର।
କାହାଣୀ ଦରକାର। କାହାଣୀକୁ ଫୁଟଉଥିବା କଳାକାରଟା ଯଦି ଭଲ ଫୁଟେଇଲା, ତାହେଲେ ସେ ହିରୋ ବୋଲିକି ପ୍ରମାଣ ହେବ।